ନୀଳାଦ୍ରୌ ଚ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥାಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜୈନಂ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ପବିତ୍ର ଚଳିତ ବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଇଂରାଜୀ ମତେ ଆସନ୍ତା ଅଗଷ୍ଟ ମାସ 9 ତାରିଖ ଶନିବାର ଦିନ ଭୋଗ କରୁଅଛି, ଯେଉଁ ଦିନ ଐତିହାସିକ ଦିନ, ସାରା ବିଶ୍ୱ ଦରବାର ଚଳଚଞ୍ଚଳ। ପବିତ୍ର ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ ଏବଂ ହୟଗ୍ରୀବ ଉତ୍ପତ୍ତିର ସେଦିନ ହେଉଛି ଆରମ୍ଭ। ତେଣୁକରି ଦିନଟି ବହୁତ ପବିତ୍ର ଦିନ। ଏଇ ଦିନକୁ ଅପେକ୍ଷା କରିଥାନ୍ତି ସମସ୍ତ ଭାଇ ଭଉଣୀମାନେ। ରକ୍ଷାବନ୍ଧନର ପବିତ୍ର ମୁହୂର୍ତ୍ତକୁ ନେଇ ଭଉଣୀ ମନରେ କେତେ ଆଶା, ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇର ଶୁଭ ମନାସି ଭବିଷ୍ୟତ ଜୀବନରେ ଭଉଣୀକୁ ସାହା ହେବା ପାଇଁ ଭାଇର ଏକ ନିଚ୍ଛକ ଉଦାହରଣ ଏଇ ଉକ୍ତ ଦିନ ମଧ୍ୟ ପଡ଼ିଥାଏ। ଏଇ ଦିନ କେତେ କିଏ କ'ଣ ଭାବିଥାଏ। ଜଣେ ବ୍ରାହ୍ମଣ ମଧ୍ୟ ତାର ଯଜମାନ ହାତରେ ରକ୍ଷାବନ୍ଧନ ଯେଉଁଟା ରାକ୍ଷୀ ବାନ୍ଧିପାରିବ, ଭାଇ ଭଉଣୀ ହାତରେ ମଧ୍ୟ ରାକ୍ଷୀ ବାନ୍ଧିପାରିବ, ସ୍ୱାମୀ ସ୍ତ୍ରୀ ହାତରେ ମଧ୍ୟ ରାକ୍ଷୀ ବାନ୍ଧିପାରିବ। ତେଣୁ ଯିଏ ଯାହାର ଶୁଭ ମନାସି ବସେ ତା ହାତରେ ରାକ୍ଷୀ ମଧ୍ୟ ବାନ୍ଧିପାରିବ। ତେଣୁ ରକ୍ଷାବନ୍ଧନରେ କୌଣସି ଯେଉଁଟାକି ତୀବ୍ରତା ନଥାଏ, ଅସନ୍ତୋଷ ନଥାଏ। ନିର୍ଦ୍ୱନ୍ଦ୍ୱ ଭାବରେ ଆପଣ ଯାହା ବି ଚାହିଁବେ, ଯାହା ହାତରେ ରାକ୍ଷୀ ବାନ୍ଧିପାରିବେ। ସେଦିନ ପ୍ରଭୁ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ଭାଇ ଆଉ ମା ସୁଭଦ୍ରା ଭଉଣୀ ମଧ୍ୟ, ଯେଉଁଟା କାଳିଆ ବଳିଆ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବେ। ବଳଭଦ୍ରଙ୍କର ସେଦିନ ଜନ୍ମ ଉତ୍ସବ ପାଳନ ହେବ ଶ୍ରୀମନ୍ଦିରରେ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ମଧ୍ୟ ସେଦିନ 1 ଲକ୍ଷ ତୁଳସୀ ଦାନ କରାଯିବ। କିନ୍ତୁ ଶ୍ରାବଣ ପୂର୍ଣ୍ଣିମା, ଯେଉଁଟା ରକ୍ଷାବନ୍ଧନ ପୂର୍ଣ୍ଣିମା, ଆପଣଙ୍କର ଦିନ 1:25 ପର୍ଯ୍ୟନ୍ତ ଭୋଗ କରୁଛି ସୂର୍ଯ୍ୟ ଉଦୟ ଠାରୁ। ତେଣୁକରି ପ୍ରତ୍ୟେକଟି ଭାଇ ଭଉଣୀମାନେ ସୂର୍ଯ୍ୟ ଉଦୟ ପରେ ପରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରି ଦିନ 25 ପର୍ଯ୍ୟନ୍ତ, 1:25 ପର୍ଯ୍ୟନ୍ତ ଆପଣ ରକ୍ଷାବନ୍ଧନ କରିପାରିବେ, ପାଳନ କରିପାରିବେ। ଏବଂ ଓଡ଼ିଶାରେ ଏଇଟା ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ, ଯେଉଁଥିରେ ପିଠାପଣା ଗୋମାତାଙ୍କୁ ଖାଇବାକୁ ଦେବାର ଗୋଟେ ପରମ୍ପରା ରହିଛି। ଆଉ ଯେଉଁଟାକି ଆଷାଢ଼ ମାସରେ ବିଲ ଯେଉଁଟା ବେଉଷଣ ଏବଂ କିଛି ପଙ୍କ କାଦୁଅ ଗୋମାତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ବଳଦମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ହଳ ପାଳ ସବୁ ସବୁ କିଛି ହେଇଥାଏ। ତେଣୁକରି ଶ୍ରାବଣ ମାସରେ ସେମାନଙ୍କ ଖୋରାକୁ ଧୋଇ, ତାଙ୍କୁ ଗାଧେଇ ପରିଷ୍କାର ପରିଚ୍ଛନ୍ନ ପୂର୍ବକ ଚଷା ପୁଅଟିଏ ପୁନଶ୍ଚ ଗୋଟାଏ ବର୍ଷର ସ୍ୱପ୍ନ ଦେଖିଥାଏ। ତେଣୁକରି ପିଠା ମିଠା ଗୋମାତାଙ୍କୁ ପ୍ରଦାନ କରାଯାଏ। ଏବଂ ଯେଉଁମାନେ ପାଟେରା ଜାତି, ବୈଶ୍ୟ ଜାତି ବୋଲି କୁହାଯାଏ, ସେମାନେ ମଧ୍ୟ ଗହ୍ମା, ଯେଉଁଟା ଗହ୍ମାଣ୍ଡିଆ ନାମକରଣ ମଧ୍ୟ କରିଥାନ୍ତି। ଗହ୍ମା ପୂର୍ଣ୍ଣିମା ସେମାନଙ୍କର ପାଳନ ହେଇଥାଏ। ଏମିତି ଅନେକ ପରମ୍ପରା। କିନ୍ତୁ ଦୁର୍ଭାଗ୍ୟ ଯେ ଏଥର ରକ୍ଷାବନ୍ଧନ ପୂର୍ଣ୍ଣିମା ଶରଣ ମଧ୍ୟ ରହୁଛି। ଶରଣ ଭିତ୍ତିରେ ଆପଣ ରକ୍ଷାବନ୍ଧନ ପୂର୍ଣ୍ଣିମାକୁ ପାଳନ କରିବେ। ତେଣୁ ଯେଉଁମାନଙ୍କର ମନ ଭିତରେ ଆସିବ ଶରଣ ଅଛି, ରକ୍ଷାବନ୍ଧନ ହେଇପାରିବ କି ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ରକ୍ଷାବନ୍ଧନ ହେଇପାରିବ ଶରଣ ସହିତ। କ'ଣ ଶରଣ ସମୟରେ ତୃଣ କାଠ ଛେଦନ କରିପାରିବେନି, ବୃକ୍ଷ ହାଣି ପାରିବେନି ଏବଂ କୃଷି ହଳ କରିପାରିବେନି, ଏଇସବୁ ଜିନିଷ ନିଷେଧ। ତେଣୁକରି ରକ୍ଷାବନ୍ଧନ ପୂର୍ଣ୍ଣିମା ବହୁତ ଭଲରେ ଅଛି, କୌଣସି ଖରାପ ଯୋଗ ପଡ଼ୁନାହିଁ। ବହୁତ ବଢ଼ିଆ ଯୋଗରେ ଶ୍ରବଣା ନକ୍ଷତ୍ର, ଚନ୍ଦ୍ର ମକର ରାଶିରେ ସେଦିନ ଅବସ୍ଥାନ କରୁଛନ୍ତି। ବହୁତ ଭଲ ଅଛି, ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କ ପାଇଁ ଶୁଭଦାୟକ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା ବନ୍ଧୁ, ପବିତ୍ର ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ପୂର୍ଣ୍ଣିମା ଭାବରେ ବିଦିତ। ସେଇ ଦିନଟି ଯଦି ଗ୍ରହମାନଙ୍କର ସ୍ଥିତି ବା ଗ୍ରହ ଚଳନକୁ ନଜରରେ ରଖିବା, ତାହେଲେ ଶୁକ୍ର ଏବଂ ବୃହସ୍ପତି ମିଥୁନ ରାଶିରେ, ରବି ବୁଧ କର୍କଟ ରାଶିରେ, ମଙ୍ଗଳ କନ୍ୟା ରାଶିରେ ଏବଂ ଶନି ମୀନ ରାଶିରେ ଏବଂ ବିଶେଷ ଭାବରେ ଯେଉଁଟାକି ରାହୁ ହେଉଛନ୍ତି କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଗ୍ରହ ସ୍ଥିତି ସମ୍ପର୍କକୁ ନେଇ ପ୍ରତ୍ୟେକଟି ରାଶି ପାଇଁ ଶୁଭମୟର ଫଳ। ଏହି ଦିନଟି ଗ୍ରହମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ମଙ୍ଗଳମୟ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତ ପ୍ରଥମେ ଉକ୍ତ ଦିନ ଅଗଷ୍ଟ ମାସ 9 ତାରିଖ ଶନିବାର, 2025 ମସିହା, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ରକ୍ଷାବନ୍ଧନ ପୂର୍ଣ୍ଣିମା ଭାବରେ ସର୍ବତ୍ର ବିଦିତ, ବଳଭଦ୍ର ଜନ୍ମ ଏବଂ ଏଇ ଦିନଟି ବୃଷ, ସିଂହ, କନ୍ୟା ରାଶିରେ ହେଉଛି ଘାତବାର। ବୃଷ ରାଶି ଏବଂ ସିଂହ ରାଶି, କନ୍ୟା ରାଶି ତିନୋଟି ରାଶି ପାଇଁ ଟିକେ ଅଶୁଭଦାୟକ। ଏହି ରାଶିମାନେ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଯଦି ରାଶି ଫଳ ସମ୍ପର୍କରେ ଜାଣିବା, ତାହେଲେ ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ରାଶି। ଦିନଟି ବହୁତ ବଢ଼ିଆ, ଶୁଭମୟ। ସାଙ୍ଗ ସୁଖ ଭିତରେ ସମୟ କାଟିବେ। ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ଦେହ ମନ ସୁସ୍ଥ ରହିବ ଏବଂ ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତି ହେବେ ଏବଂ ପାରିବାରିକ ହସ ଖୁସି ଆନନ୍ଦ ସହିତ ସମୟ କାଟିବେ। ଦିନଟି ବହୁତ ମଙ୍ଗଳମୟ। ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ଗହଳରେ ଯେଉଁଟାକି ହସ ଖୁସିରେ ସମୟ କାଟିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଗତି କରିବେ। ପାରିବାରିକ ଦୁଃଖ, ବ୍ୟଥା, ବେଦନା ଓ ଆର୍ଥିକ କଷ୍ଟକୁ ନେଇ ଗତି କରିବେ। ତଥାପି ଉକ୍ତ ଦିନଟାଇ ଆପଣ ନିହାତି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶରଣାଧୀନ ହୁଅନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଦିନଟି ବହୁତ ମଜା ମଜଲିସରେ ସମୟ କାଟିବେ। କ୍ୟାରିୟର ପ୍ରତିଷ୍ଠାର ଚିନ୍ତା ଦୂର ହେବ। ଅଜଣାଶୁଣା ଲୋକ ଆକସ୍ମିକ ଯେଉଁଟାକି ସାକ୍ଷାତରେ ଆପଣ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ ଏବଂ ବନ୍ଧୁ ଗୃହେ ଯାତ୍ରା କରିବାରେ ସଫଳ ଆଉ ଆନନ୍ଦ ଲାଭ କରିପାରିବେ। ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସୁସ୍ୱାସ୍ଥ୍ୟ ନେଇ ମଧ୍ୟ ଗତି କରିବେ ଏବଂ ପାରିବାରିକ ସୁଖ ସମୃଦ୍ଧି ସହିତ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ନେବେ। ତଥାପି ଦିନଟି ବେଶ ଆନନ୍ଦ ଉଲ୍ଲାସରେ ସମୟ କଟିବ, ବହୁତ ବଢ଼ିଆ ଅଛି। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ, ସୁନ୍ଦର, ଶୁଭମୟର ମୁହୂର୍ତ୍ତ। ଆପଣଙ୍କର ଦିନଟି ବେଶ ମଙ୍ଗଳମୟ ଥିଲେ ମଧ୍ୟ ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା, ସଞ୍ଚିତ ଅର୍ଥ ବୃଦ୍ଧି, ବ୍ୟବସାୟ ବାଣିଜ୍ୟରେ ଶୁଭଫଳ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନର ଯୋଗ ରହିଛି। ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ, ସୁସ୍ୱାସ୍ଥ୍ୟ ନେଇ ଗତି କରିବେ। ପାରିବାରିକ ସୁଖ ସମୃଦ୍ଧି, ଆର୍ଥିକ କଷ୍ଟ ଦୂର ହେବ ଏବଂ ନୂତନ ଗୃହ ନିର୍ମାଣ ସମ୍ବନ୍ଧୀୟ ପ୍ରତ୍ୟେକଟି ଚିନ୍ତା ମୁଣ୍ଡ ଭିତରୁ ଦୂର ହେବ। ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆକସ୍ମିକ ସ୍ୱାସ୍ଥ୍ୟ ଖରାପ ବିଗିଡ଼ି ଯିବାର ସମ୍ଭାବନା ଅଛି। ପାରିବାରିକ ଦୁଃଖ କଷ୍ଟ, ଦାମ୍ପତ୍ୟ ଦୁଃଖ, ବେକାରୀ ମଧ୍ୟ ଦୂର ହେବ। କୌଣସି ନୂତନ କର୍ମ ପ୍ରାପ୍ତିର ସୁରାଗ ପାଇବେ। ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଏବଂ ଆପଣଙ୍କ ପାଇଁ ଗ୍ରହ ସ୍ଥିତି ଟିକେ ଅଶୁଭଦାୟକ ଥିବା ହେତୁ ଆପଣ ସତର୍କ ସାବଧାନରେ ଆଜି ଦିନଟି ସମୟ କାଟିବେ। କିନ୍ତୁ ହେଲେ ବି ହସ ଖୁସିରେ ସମୟ କାଟିପାରିବେ। ପିତୃମାତୃଙ୍କ ଦ୍ୱାରା ସମ୍ମାନିତ ହେବେ। ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ହେବେ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନର ଯୋଗ ଅଛି। ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ତଥାପି ଦିନ ପ୍ରତି ଧ୍ୟାନ ଦେବେ। ପବିତ୍ର ଯେଉଁଟା ରକ୍ଷାବନ୍ଧନ ପୂର୍ଣ୍ଣିମା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ଏବଂ ବୃହସ୍ପତି ଟିକେ ଖରାପ ସ୍ଥିତି ରହିଛନ୍ତି, ତେଣୁକରି ଆପଣଙ୍କ ପାଇଁ ଟିକେ ଅଶୁଭତ୍ୱ, ଆର୍ଥିକ କଷ୍ଟ ଗୁଡ଼ାଏ ଦେଖାଦେବ, ଅଯଥା ଖର୍ଚ୍ଚାନ୍ତି ହେବେ, ମାନହାନିର ଯୋଗ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ଯେଉଁଟାକି ଦୁଃଖ ଦେଇପାରେ। ତଥାପି ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଦିନଟି ପ୍ରାତଃ ସ୍ନାନ ପରେ ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ଅପରାଜିତା ପୁଷ୍ପ ଅର୍ପଣ କରିବେ। ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମୋ ନମଃ ଏହି ମହାମନ୍ତ୍ର ଜପ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ଅଛି, ସୁନ୍ଦର, ଶୁଭମୟ। ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ବେଶ ଲାଭଜନକ। କିଛି ଯାନ୍ତ୍ରିକ ଶକ୍ତି ଦ୍ୱାରା ଲାଭବାନ ହେବେ। ଦୂର ଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା, ବନ୍ଧୁମାନଙ୍କ ଗହଣରେ ରହି ଖୁସି ମନାଇବେ। ଦିନଟି ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଏବେ କାଳଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ସୁନ୍ଦର ସମୟ ଆପଣଙ୍କ ପାଇଁ। ଶନି ଅବଶ୍ୟ ଜନ୍ମାଧିପତି ଜନ୍ମରିଷ୍ଟରେ ଗତି କରୁଥିବା କିଛି ଚାଷ ଜମି କ୍ଷୟକ୍ଷତି ଘଟିପାରେ, କିନ୍ତୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପିତୃମାତୃଙ୍କ ଚିନ୍ତା ଦୂର ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବାର ସମ୍ଭାବନା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପବିତ୍ର ପୂର୍ଣ୍ଣିମାର, ଯେଉଁଟାକି ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମାର ଫଳାଫଳ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।